ଆମ ମାଟିଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ।
ନମସ୍କାର। ମାଟିଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲ ସହିତ ଜଡ଼ିତ ସମସ୍ତ ସାରସ୍ୱତ ସାଧକ ସାଧିକାମାନଙ୍କୁ ମୋର ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମରେ ମୋର କବିତାର ଶୀର୍ଷକ ସ୍ୱାଧୀନତା। ଆସନ୍ତୁ ଶୁଣିବା ସ୍ୱାଧୀନତା। ସ୍ୱାଧୀନତା ଦିବସରେ ତ୍ରିରଙ୍ଗା ଉଡ଼େଇଲେ, ଭାଷଣ ଶୁଣିଲେ, ଜାତୀୟ ସଙ୍ଗୀତ ଗାନ କଲେ ଓ ସଭା ସମିତିରେ ଯୋଗଦେଲେ ଦିବସ ପାଳନର ଯଥାର୍ଥତା ହୁଏନି। ବରଂ ଏହି ସୁଯୋଗର ସଦ୍ବ୍ୟବହାର ହିଁ ଭବିଷ୍ୟତର ଆହ୍ୱାନ। ବରଂ ଏହି ସୁଯୋଗର ସଦ୍ବ୍ୟବହାର ହିଁ ଭବିଷ୍ୟତର ଆହ୍ୱାନ। ସମସ୍ୟାକୁ ଗ୍ରହଣ କରିବା ଆମର କର୍ତ୍ତବ୍ୟ। ସ୍ୱାଧୀନତାର ଅର୍ଥ ନୁହେଁ ଆରାମ ବା ବିଶ୍ରାମ। ସ୍ୱାଧୀନତାର ଅର୍ଥ ନୁହେଁ ଆରାମ ବା ବିଶ୍ରାମ କି ଆନନ୍ଦ, ବରଂ ଦାୟିତ୍ୱବୋଧତା, ନେଇଥିବା ସଂକଳ୍ପର ଶପଥର ପୂରଣ, ନେଇଥିବା ସଂକଳ୍ପର ଓ ଶପଥର ପୂରଣ, ଦାରିଦ୍ର୍ୟ, ଅଜ୍ଞତା, ବ୍ୟାଧି ଦୂରୀକରଣ, ଦାରିଦ୍ର୍ୟ, ଅଜ୍ଞତା ଓ ବ୍ୟାଧି ଦୂରୀକରଣ, ଅଖଣ୍ଡ ଭାରତ ଓ ଭାରତ ମାତାର ସେବା, ଅଖଣ୍ଡ ଭାରତ ଓ ଭାରତ ମାତାର ସେବା ଆମର କାମ୍ୟ। ଶାନ୍ତି ଓ ସମୃଦ୍ଧି, ଶାନ୍ତି ଓ ସମୃଦ୍ଧି, ମୁକ୍ତ ଓ ଶୃଙ୍ଖଳିତ ମାନବିକତା, ପ୍ରତିଜ୍ଞାବଦ୍ଧତା, କର୍ମତତ୍ପରତା ଓ ଅଙ୍ଗୀକାରବଦ୍ଧତା ଏକାନ୍ତ କାମ୍ୟ। ପ୍ରତିଜ୍ଞାବଦ୍ଧତା, କର୍ମତତ୍ପରତା ଓ ଅଙ୍ଗୀକାରବଦ୍ଧତା ଏକାନ୍ତ କାମ୍ୟ। ଗଣତାନ୍ତ୍ରିକ ଓ ପ୍ରଗତିଶୀଳ ରାଷ୍ଟ୍ର, ସର୍ବୋପରି ସ୍ୱାଧୀନତାକୁ ଆମ ହାତରେ ଅର୍ପଣ କରିଥିବା ପୂର୍ବସୂରୀଙ୍କୁ, ସର୍ବୋପରି ସ୍ୱାଧୀନତାକୁ ଆମ ହାତରେ ଅର୍ପଣ କରିଥିବା ପୂର୍ବସୂରୀଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଧନ୍ୟବାଦ।